ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ଓಂ ମାତପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ନବଗ୍ରହେଭ୍ୟୋ ଦ୍ୱାଦଶରାଶିଭ୍ୟୋ ସର୍ବନକ୍ଷତ୍ରେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁଭ୍ୟୋ ନମଃ। ସିଂହ ରାଶି, ଏପ୍ରିଲ ମାସ କେଉଁ ଭଳିଆ ଆପଣଙ୍କର ମାସଟି ଯିବ, ଏପ୍ରିଲ ମାସରେ ରାଶିଫଳ ଏବଂ ଗ୍ରହ ଗୋଚର କ'ଣ କହୁଛନ୍ତି, ସର୍ବପ୍ରଥମରେ ଦେଖିବା ସିଂହ ରାଶିଙ୍କର ସ୍ୱାସ୍ଥ୍ୟ। ଲଗ୍ନେଶ ନିଜ ଠାରୁ ପ୍ରଥମରେ ଅଷ୍ଟମରେ ଚାଲିବେ 15 ଦିନ, ତାପରେ ଏପ୍ରିଲ ମାସରେ ନବମକୁ ଯିବେ। ଦୁଇଟା ଯାକ ଗୋଚର ଅତ୍ୟନ୍ତ ଉତ୍ତମ ତ ସ୍ୱାଭାବିକ ନୁହେଁ ଏବଂ ଗ୍ରହଣ ସ୍ଥିତିରେ ବି ପୀଡ଼ିତ ହେବାର ଅଛି ଏବଂ ଆପଣଙ୍କର ଲଗ୍ନ ଉପରେ ରାହୁ ଏବଂ ଶନିର ଦୃଷ୍ଟି ଅଛି। ସ୍ୱାଭାବିକ ଭାବରେ ଫିଜିକାଲ ମେଣ୍ଟାଲ ଟେନସନ୍ ରହିବ, ସେତେ ଭଲ ସ୍ୱାସ୍ଥ୍ୟ କଣ୍ଡିସନ୍ ଦେଖା ଦେଉନାହିଁ। ତେଣୁ ସେଥିପାଇଁ ଯୋଗ ଇତ୍ୟାଦି, ପ୍ରାଣାୟାମ ଇତ୍ୟାଦି କରୁଥିବା ଉଚିତ ଏବଂ ହନୁମାନ ଚାଳିଶା କରିବା ଉଚିତ। ଧନର ସ୍ଥିତି ଯଦ୍ୟପି ଠିକ୍ଠାକ୍ ଅଛି, ଏଠି କିଛି ଚିନ୍ତା କରିବାର ନାହିଁ, କିନ୍ତୁ 22 ପରେ ଟିକେ ବିଗିଡ଼ିବାର ବି ସମ୍ଭାବନା ଏଠି ବହୁତ ଦେଖାଯାଏ। ଧନେଶ ନିଜ ଠାରୁ ଅଷ୍ଟମକୁ ଅଚାନକ ଧନ ପ୍ରାପ୍ତି ଜରୁର, କିନ୍ତୁ ବାଧା ଆସିବ। ଅଷ୍ଟମସ୍ଥ ଗ୍ରହ ବାଧା ଦିଏ। ଭାଇ ଭଉଣୀ ସପୋର୍ଟ କେତୁ ଏବଂ ୟା ଉପରେ ପଞ୍ଚଗ୍ରହ କୂଟର ଦୃଷ୍ଟି, ପଞ୍ଚଗ୍ରହ କୂଟର ଦୃଷ୍ଟି ହେବା ହେତୁ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେବାର ସମ୍ଭାବନା ଏଠି ରହିଛି। ଭାଇ ଭଉଣୀ ମିତ୍ର ଇତ୍ୟାଦି ଠାରୁ ଧୋକା ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଏ। ସପୋର୍ଟିଭ ବହୁତ ରହିବ ନାହିଁ। ସିଂହ ରାଶିର ଭୂମି ଭବନ ବାହନ ମାତା ସୁଖ ମନ କେଉଁ ଭଳିଆ ରହିବାର ଅଛି, ତାହେଲେ ବିଚାର କଲେ ଇଏ କଣ୍ଡିସନ୍ ନେଇ ଦେଇକି ଠିକ୍ଠାକ୍ ରହିବ, 70% ଭଲ ରହିବ। ସିଂହ ରାଶିର ପ୍ରେମ, ପଞ୍ଚମାଧିପତି ନିଜେ ପୀଡ଼ିତ ଚାଲିଛନ୍ତି, ତେଣୁ ଏଇଠି ସିଂହ ରାଶିବାଲାଙ୍କ ବହୁତ କିଛି ପ୍ରେମ ବ୍ୟାପାରରେ ସଫଳତା ହେଇପାରିବେ ଦେଖା ଦେଉନାହିଁ ଏବଂ ୟା ଉପରେ ମଙ୍ଗଳର ବି ଦୃଷ୍ଟି ଅଛି, ତେଣୁ ପ୍ରେମ ବ୍ୟାପାରରେ ସେତେ ଖାସ୍ ରେଜଲ୍ଟ ନାହିଁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଉନ୍ନତି କରିବାର ଦେଖାଦେଉଛି। ସିଂହ ରାଶିର ଦାମ୍ପତ୍ୟ ସୁଖ ବିଷୟରେ ଯଦି ବିଚାର କରିବା, ତାହେଲେ ଶନି ସ୍ୱୟଂ ସେଠି ବସିଛନ୍ତି, ତେଣୁ ସ୍ୱଗ୍ରହୀ ଶନି ରକ୍ଷା ତ ଜରୁର କରିବେ, କିନ୍ତୁ ଏହି ସମୟରେ କିଛି ଭୟ ଆପଣଙ୍କ ଭିତରେ ଅହେତୁକ ଆସିବାର ସମ୍ଭାବନା ସିଂହ ରାଶିବାଲା ପାଇଁ ଅତ୍ୟନ୍ତ ମାତ୍ରାରେ ଅଛି। ଭାଗ୍ୟର ପରିସ୍ଥିତି କେଉଁ ଭଳିଆ ରହିବ ଦେଖନ୍ତୁ। ଭାଗ୍ୟ ନିହାତି ଭାଗ୍ୟ ସ୍ଥାନ ନବମ ସ୍ଥାନରେ ପଞ୍ଚଗ୍ରହ କୂଟ ଏବଂ ଗୁରୁ ଚାଣ୍ଡାଳ ଗ୍ରହଣ ଦୋଷ ଇତ୍ୟାଦି ହେବା ହେତୁରୁ ପିତା ସ୍ଥାନ, ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର ଏବଂ ଭାଗ୍ୟ ବହୁତ ପ୍ରକାର ସାହାଯ୍ୟ ଜରୁର କରିବ, ଆଧ୍ୟାତ୍ମିକ ସ୍ଥିତି ବଢ଼ାଇବ, ଅନେକ ଗୁଡ଼ିଏ ଯାତ୍ରା ଦେବ, କିନ୍ତୁ 100% ସପୋର୍ଟିଭ ଏଠି ରହିବା ବାଲା ନୁହଁ, କାହିଁକିନା ଅଷ୍ଟମାଧିପତି ମଧ୍ୟ ନବମକୁ ଯିବେ, ତେଣୁ ଭାଗ୍ୟ ଏଇଠି ସ୍ଲୋ ଡାଉନ୍ କରାଇବାର ସମ୍ଭାବନା ବି ଦେଖାଉଛି। ବଟ୍ 22 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ଠିକ୍ ରହିବ, ତାପରେ ଟିକେ ସମସ୍ୟା ଦେଖାଦେଇପାରେ। ସିଂହ ରାଶିର କ୍ୟାରିୟର ବିଷୟରେ ଯଦି ବିଚାର କରିବା, କ୍ୟାରିୟର ହାଉସ୍ ସ୍ୱଗ୍ରହୀ ଶୁକ୍ର ହେବାକୁ ଯାଉଛନ୍ତି, ତେଣୁ ଭଲ ଅପରଚ୍ୟୁନିଟି ଏବଂ ବହୁତ କିଛି ଭଲ ମିଳିବାର ସମ୍ଭାବନା ଯଦ୍ୟପି ଅଛି, ସ୍ଥାନଟି ପାପକର୍ତ୍ତରରେ ଫସିବା ହେତୁରୁ ଆୟାରାମ ଗିଆରାମ କିଛି ବହୁତ ଭଲ ହେବାର ସମ୍ଭାବନା ନାହିଁ। ଲାଭ ଘରେ ମଙ୍ଗଳ ଥିବା ହେତୁରୁ ଅତ୍ୟନ୍ତ ଉତ୍ତମ ଲାଭର ସମ୍ଭାବନା ଜରୁର ଅଛି। ଏଇଟା ଥିଲା ଏପ୍ରିଲ ମାସର ବେସିକ୍ ସାମାନ୍ୟ ରାଶିଫଳ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେନି। ଧନ୍ୟବାଦ, ନମସ୍କାର।